ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ପକୋଡ଼ାର ରେସିପି ନେଇକି ଆସିଛି। ମୁଁ ଏଇଥିପାଇଁ ଏଇ ରେସିପିଟି ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ଏବେ ସମସ୍ତେ ଘରେ ରହୁଛନ୍ତି ଆଉ ଲକଡାଉନ୍ ମଧ୍ୟ ଚାଲିଛି କରୋନା ପାଇଁ। ଏଇ ଟାଇମ୍ରେ ଘରେ ରହି କେମିତି ଆମେ ବାହାର ଖାଇବାର ମଜା ନେଇପାରିବା, ସେଥିପାଇଁ ମୁଁ ଆଇଟମ୍ଟିକୁ ଆପଣମାନଙ୍କ ସହିତ ସେୟାର କଲି। ଏଇ ଆଇଟମ୍ଟି ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ହେଇଯାଇଥାଏ। ଆମେ ମୁଖ୍ୟତଃ ଏ ଆଇଟମ୍ଟିକୁ ଷ୍ଟାର୍ଟରରେ ହିଁ ଖାଇଥାନ୍ତି। ତ ଚାଲନ୍ତୁ, ପ୍ରଥମେ ଦେଖିନେବା ମୁଁ ସେଥିରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି। ଚିକେନ୍ ପକୋଡ଼ା ବନେଇବା ପାଇଁ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ଗୋଟେ ବାଉଲରେ 200 ଗ୍ରାମ ଚିକେନକୁ ଭଲ ଭାବେ ଧୋଇକି ସଫା କରି ନେଇଛି। ପ୍ରଥମେ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିନେବି। ମୁଁ ଏଇଠି ସବୁ ମସଲାକୁ ମିକ୍ସ କରି ନେଇଛି। ଏବେ ଲାଷ୍ଟରେ ଗୋଟେ ଚାମଚ ସୋୟା ସସ୍ ଆଡ଼୍ କରିନେବି। ତାକୁ ମଧ୍ୟ ଚିକେନ୍ ସହିତ ଭଲ ଭାବେ ମିକ୍ସ କରିନେବି। ଏବେ ସବୁକୁ ମିକ୍ସ କରିସାରିବା ପରେ ଚିକେନକୁ 10ରୁ 15 ମିନିଟ୍ ଆମେ ରେଷ୍ଟ କରିବା ପାଇଁ ଟିକେ ଛାଡ଼ିବା। ଏବେ ଆମର 15 ମିନିଟ୍ ହେଇସାରିଛି। ମୁଁ ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିନେବି। ତା ସହିତ ମୁଁ 1/4 କପ୍ ବେସନ, 1/4 କପ୍ ମଇଦା ଆଡ଼୍ କରି ନେଉଛି। ମଇଦା ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ। ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ୟୁଜ୍ କରିବା ଦ୍ୱାରା ଆମର ଚିକେନ୍ ପକୋଡ଼ାଟା କ୍ରିସ୍ପି ହେଇଥାଏ। ମୁଁ ଏଇଠି ଗୋଟେ ଚାମଚ ତେଲକୁ ଗରମ କରି ନେଇଛି। ସେଇ ଗରମ ତେଲକୁ ମୁଁ ଚିକେନ୍ ସହିତ ଆଡ଼୍ କରିନେବି ଆଉ ତାକୁ ଟିକେ ଭଲ ଭାବେ ମିକ୍ସ କରିନେବି। ମିକ୍ସ କରିବା ଟାଇମ୍ରେ ଯଦି ଆପଣଙ୍କର ପାଣି ଦରକାର ହେଉଛି, ତାହେଲେ ମୁଁ ଯେମିତି ଏଇଠି ପାଣି ୟୁଜ୍ କରିଛି, ଆପଣ ସେଇ ଟାଇପ୍ର ପାଣିକୁ ୟୁଜ୍ କରିବେ। ଧ୍ୟାନ ରଖିବେ ପାଣି ଯେମିତି ଅଧିକ ନ ହେଇଯାଏ, ନହେଲେ ଚିକେନରେ ମସଲା ଗୁଡ଼ିକ କୋଟ୍ ହେବନି, ଆପଣଙ୍କର ଚିକେନ୍ ପକୋଡ଼ା ଜମା ବି ଭଲ ବନିବନି। ପାଣି ଆଡ଼୍ କରିବା ପରେ ଚିକେନକୁ ଏଇ ଟାଇପ୍ର ମସଲା ସହିତ ଭଲ ଭାବେ ଟିକେ କୋଟ୍ କରି ନେବା। ଚିକେନ୍ ସହିତ ମସଲା ଆମର ଏବେ ଭଲ ଭାବେ କୋଟ୍ ହେଇଯାଇଛି। ଆପଣ ଦେଖନ୍ତୁ, ଏଇ ଟାଇପ୍ର ହିଁ ରଖିବେ, ବେଶୀ ପାଣି ଜମା କରିବେନି। ତ ଚାଲନ୍ତୁ, ଏବେ ଆମେ ଚିକେନ୍ ପକୋଡ଼ାକୁ ଛାଣି ନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ଅଏଲ୍ ଆଡ଼୍ କରି ନେଇଛି। ଅଏଲ୍କୁ ଟିକେ ଆମେ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିବା। ଅଏଲ୍ ଆମର ଏବେ ଏଇଠି ଭଲ ଭାବେ ଗରମ ହେଇସାରିଲାଣି। ଆମେ ରଖିଥିବା ମ୍ୟାରିନେଟେଡ଼୍ ଚିକେନକୁ ଅଏଲ୍ରେ ଆଡ଼୍ କରିନେବା ଛାଣି ହେବା ପାଇଁ। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ, ଜମା ବି ହାଇ କରିବେନି, ନହେଲେ ମସଲା ଗୁଡ଼ିକ ଉପରୁ ଜଳିଯିବ, ଚିକେନ୍ ଜମା ସିଝିବନି, ପକୋଡ଼ା ଆପଣଙ୍କର ଜମା ବି ଭଲ ହେବନି। ତ ଆପଣ ଚିକେନ୍ ପକୋଡ଼ା ଛାଣିବା ଟାଇମ୍ରେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ।
ଆମର ଏଇଠି ଚିକେନର ଗୋଟେ ପଟ ସାଇଡ଼୍ ଭଲ ଭାବେ ଛାଣି ହେଇସାରିଲାଣି। ଆମେ ଏବେ ଚିକେନର ଆର ପଟ ସାଇଡ଼୍କୁ ଲେଉଟେଇ ଦେବା, ତାକି ଆମର ଚିକେନର ଦୁଇ ପଟ ସାଇଡ଼୍ ଭଲ ଭାବେ ଛାଣି ହେଇଯିବ ଆଉ ଚିକେନ ଭିତରୁ ମଧ୍ୟ ସିଝିଯିବ। ମଝିରେ ମଝିରେ ମୁଁ ଏଇଠି ଯେମିତି ଦେଖେଇଛି, ଚିକେନର ଦୁଇ ପଟ ସାଇଡ଼୍କୁ ଟିକେ ଲେଉଟେଇ ଦେଉଥିବେ, ତାକି ଚିକେନର ଦୁଇ ପଟ ସାଇଡ଼୍ ଭଲ ଭାବେ ଛାଣି ହେବା ସହ ଚିକେନ ଭଲ ଭାବେ ସିଝିଯିବ। ଦେଖନ୍ତୁ, ଆମର ଏବେ ଚିକେନ ପକୋଡ଼ା ଦୁଇ ପଟ ସାଇଡ଼୍ରୁ ଭଲ ଭାବେ ଛାଣି ହେଇସାରିଛି, ଚିକେନ ମଧ୍ୟ ସିଝି ଯାଇଛି। ଆମେ ଏବେ ପକୋଡ଼ାକୁ ବାହାରକୁ କାଢ଼ି ନେବା। ଆଉ ଆମର ଯେତିକି ରେଷ୍ଟ କଞ୍ଚା ମ୍ୟାରିନେଟେଡ଼ ଚିକେନ ରହିଲା, ତାକୁ ମଧ୍ୟ ଆମେ ଛାଣି ନେବା ସେଇ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଯାଇଛି ଗରମା ଗରମ ଚିକେନ ପକୋଡ଼ା। ଆପଣମାନେ ଏଇ ଲକଡାଉନରେ ଘରେ ରହିକି ବାହାର ଖାଇବାର ମଜା ନିଅନ୍ତୁ। ଏଇ ଆଇଟମ୍ଟିକୁ ନିଶ୍ଚିତ ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି ଜଣେଇବେ ମୋର ଏଇ ଆଇଟମ୍ଟି ଆପଣମାନଙ୍କୁ କେମିତି ଲାଗିଲା।